ଭାଇରସ ଉପରେ ଭାଇରସ ମାଡ଼। କରୋନା ପରେ ନିଦ ହଜାଇଲା ଜିକା ଭାଇରସ। କେରଳରେ ଏକାଧିକ ସଂକ୍ରମିତ ଚିହ୍ନଟ। ବିପଦ ଆଣୁଛି କରୋନାର କାପା ଭ୍ୟାରିଆଣ୍ଟ। କେରଳରେ ପ୍ରଥମ ଜିକା ଭାଇରସ ସଂକ୍ରମିତ ଚିହ୍ନଟ। ଜଣେ ଗର୍ଭବତୀଙ୍କ ନିକଟରେ ଏହି ଭାଇରସ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି 14 ଜଣ ସଂକ୍ରମିତ ଠାବ ହୋଇଛନ୍ତି। ଥିରୁବନନ୍ତପୁରମରେ ଜ୍ୱରରେ ପୀଡ଼ିତ ଲୋକମାନଙ୍କ ରକ୍ତ ନମୁନା ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବା ପରେ ସେମାନେ ଏହି ଭାଇରସରେ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଏଡିସ୍ ପ୍ରଜାତିର ମଶାଙ୍କ ଜରିଆରେ ଏହି ଭାଇରସ ବ୍ୟାପୁଛି। ମଶା କାମୁଡ଼ିବା ଯୋଗୁଁ ଏହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ନିକଟକୁ ଯାଉଛି। ଜିକା ଭାଇରସ ସଂକ୍ରମଣକୁ ନେଇ ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି। ଡବ୍ଲ୍ୟୁଏଚ୍ଓର କହିବା କଥା, ଏହି ଏଡିସ୍ ପ୍ରଜାତିର ମଶା ପ୍ରାୟତଃ ଦିନରେ ଲୋକଙ୍କୁ କାମୁଡ଼ିଥାନ୍ତି। ସକାଳୁ ଓ ଅପରାହ୍ନରେ ମଶା ଅଧିକ ମାତ୍ରାରେ ଦେଖାଯାଆନ୍ତି। ଏହି ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ, ଚିକନଗୁନିଆ ଏବଂ କାମଳ ଜ୍ୱର ମଧ୍ୟ ହୋଇପାରେ। ଅଧିକାଂଶ ଲୋକଙ୍କ ପାଇଁ ଜିକା ଭାଇରସ ଚିନ୍ତାଜନକ ନୁହେଁ, କିନ୍ତୁ ଏହା ଗର୍ଭବତୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିପାରେ। ସେମାନଙ୍କୁ ମାଇକ୍ରୋସେଫାଲି ହୋଇପାରେ, ଅର୍ଥାତ୍ ବ୍ରେନ୍ ଅକ୍ଷମତା ପ୍ରକାଶ କରେ। ଏହାକୁ ଜିକା ସିଣ୍ଡ୍ରୋମ ମଧ୍ୟ କୁହାଯାଏ। ଜିକା ଭାଇରସ ଗର୍ଭବତୀଙ୍କୁ ସହଜରେ ହୋଇପାରେ। ଏଥିସହ ଗର୍ଭସ୍ଥ ଶିଶୁ ମଧ୍ୟ ସଂକ୍ରମିତ ହୋଇପାରେ। ଏହି ଭାଇରସ ଶାରୀରିକ ସମ୍ପର୍କ, ରକ୍ତ ସହ ରକ୍ତର ସିଧାସଳଖ ସମ୍ପର୍କ ଏବଂ ଅଙ୍ଗ ପ୍ରତିରୋପଣ ବେଳେ ଅତି ସହଜରେ ବ୍ୟାପିପାରେ। ଜିକା ଭାଇରସକୁ ନେଇ ଏବେ ବି ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହି ଭାଇରସ ପ୍ରଥମେ 1947 ମସିହାରେ ଉଗାଣ୍ଡାରେ ମାଙ୍କଡ଼ ଦେହରେ ଦେଖାଯାଇଥିଲା। 1952ରେ ଏହା ମଣିଷ ଦେହରେ ଚିହ୍ନଟ ହୋଇଥିଲା। ସେପଟେ ନିଦ ହଜାଇଲାଣି କରୋନାର କାପା ଭ୍ୟାରିଆଣ୍ଟ। ବହୁରୂପୀ ଏଣ୍ଡୁଅ ମଧ୍ୟ ଏତେ ରୂପ ବଦଳାଉନଥିବ, ଯେମିତି କରୋନାର ରୂପ ବଦଳୁଛି। ଉତ୍ତରପ୍ରଦେଶରେ 2 ଜଣ ଏହି କାପା ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଏହାକୁ ବୈଜ୍ଞାନିକମାନେ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବୋଲି କହୁଛନ୍ତି। ଏହା ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ନଷ୍ଟ କରିଦେବ। ଏହି ଭ୍ୟାରିଆଣ୍ଟ ପାଇଁ ଟିକା କାମ ଦେଉଛି କି ନାହିଁ, ଏବେ ବି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାର ଚିକିତ୍ସା ସମ୍ଭବ ବୋଲି ଡାକ୍ତର କହୁଛନ୍ତି। କାପା ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଥିବା ପ୍ରଥମ 66 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୂର୍ବରୁ ଏହି ଭ୍ୟାରିଆଣ୍ଟ ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିଲା। ଗତବର୍ଷ ଅକ୍ଟୋବରରେ ଏହି ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲା। Bureau report, Nandighosh TV.